ବିଜୁ ଜନତା ଦଳ ସବୁବେଳେ କାର୍ଯ୍ୟକ୍ରମ କରୁଛି ଏବଂ ଖାଲି ପୌର ନିର୍ବାଚନ ନାହିଁ, ଗତ ପଞ୍ଚାୟତ ନିର୍ବାଚନ ବି ଯଦି ଦେଖିବେ ବହୁତ ଭଲ ରେଜଲ୍ଟ କରିଥିଲା। ଏବଂ ଗତକାଲି ଯେଉଁ ଆମର ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ଥିଲା, ଆମେ ପାଖାପାଖି 91ଟି ଜାଗାରେ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଧାରା ଏବଂ ଯେଉଁ ଗୋଟେ କଥା କହିଛନ୍ତି, ଓଡ଼ିଶାବାସୀ ମୋ ପରିବାର, ତାରି ଉପରେ ସମସ୍ତେ ଆସ୍ଥା ବିଶ୍ୱାସ କରିଛନ୍ତି ଏବଂ ଭରସା କରିଛନ୍ତି ବିଜୁ ଜନତା ଦଳକୁ।
ଗୋଟେ ସଂଗଠନ ପୁନର୍ବିନ୍ୟାସ ହେବ ଯେହେତୁ ଆଉ କମ ଦିନ ରହିଲା, ୟାର ଭିତରେ ଦେଖିବେ ମଧ୍ୟ ଫୋକସ୍ ମଧ୍ୟ କରୁଛନ୍ତି, ବିଭିନ୍ନ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଆଣୁଛନ୍ତି, ଯୋଉଠି ସଂଗଠନ ମଧ୍ୟ ସଜାଡ଼ିବାର ମଧ୍ୟ ପ୍ରୟାସ।
ସାଙ୍ଗଠନିକ ପ୍ରକ୍ରିୟାରେ ବିଜୁ ଜନତା ଦଳ ସବୁବେଳେ ଅଛି, ଖାଲି ନିର୍ବାଚନ ପ୍ରକ୍ରିୟା ନୁହେଁ, ସବୁବେଳେ ସାଙ୍ଗଠନିକ ପ୍ରକ୍ରିୟାରେ ବିଜୁ ଜନତା ଦଳ ଅଛି।
କେମିତି ବର୍ତ୍ତମାନ ଫୋକସ୍ କେମିତି ରହିବ, କ'ଣ ଷ୍ଟ୍ରାଟେଜି କେମିତି କରିବେ?
ନିଶ୍ଚିନ୍ତ ଭାବେ ଯେତେବେଳେ କାର୍ଯ୍ୟକ୍ରମ ଚାଲିଛି, ଇଏ ଗୋଟେ ପ୍ରକ୍ରିୟା ଏବଂ ସେ ପ୍ରକ୍ରିୟା ସବୁବେଳେ ଚାଲିଛି, ଆଗକୁ ମଧ୍ୟ ଚାଲିବ।
ଗୋଟେ ସଂଗଠନ ଆଗକୁ ବଡ଼ ପରିବର୍ତ୍ତନ ହେବ, ମନ୍ତ୍ରିମଣ୍ଡଳ ହଉ କି ସଂଗଠନ ହଉ।
ସେଟା ହେଲା ଦଳର ମୁଖିଆଙ୍କ, ଦଳର ସଭାପତିଙ୍କ ଡିସିସନ୍ ଉପରେ ହେବ କେତେବେଳେ କ'ଣ କରିବେ। କିନ୍ତୁ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଇଁ କାମରେ ବିଶ୍ୱାସ କରେ ଏବଂ ସେ କାମ କରୁଛି ବୋଲି ଆଜି ଲୋକଙ୍କର ଏତେ ଭରସା ଜିତିପାରିଛି।